ଏତେ ଦିନ ପରେ ରାମକୁ ଦେଖି କାନ୍ଦି ପକାଇଲେ ଚିକି। ତେବେ ଦର୍ଶକ ବନ୍ଧୁ, ରାମ ଓ ଚିକିଙ୍କ ଯୋଡ଼ିକୁ ତ ଆପଣମାନେ ସମସ୍ତେ ବେଶ ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ କିନ୍ତୁ ଏହି ଯୋଡ଼ି ଆଉ ଏକାଠି ଦେଖିବାକୁ ମିଳୁନାହାନ୍ତି। ଅର୍ଥାତ୍ ନେହାଙ୍କ ସହିତ ଦେଖିବାକୁ ମିଳୁଛନ୍ତି ଆଉ ଜଣେ ଆକ୍ଟର, ଯାହାଙ୍କ ନାମ ହେଉଛି ନୀଲ। ତେବେ ନୀଲ ପଣ୍ଡା ମଧ୍ୟ ଜଣେ ଖୁବ୍ ଭଲ ଆକ୍ଟର, କିନ୍ତୁ ଯେହେତୁ ରାମକୁ ବା ସାଗରକୁ ପୂର୍ବରୁ ଲୋକମାନେ ଦେଖି ସାରିଥିଲେ ଚିକିଙ୍କ ସହିତ, ଅର୍ଥାତ୍ ଦୁହିଁଙ୍କ ଯୋଡ଼ିକୁ ଏତେ ମାତ୍ରାରେ ପସନ୍ଦ କରିଥିଲେ, ସମସ୍ତେ ଏହି ଯୋଡ଼ିଙ୍କୁ ନିଜର ଫେଭରେଟ୍ ଯୋଡ଼ି ବୋଲି ମଧ୍ୟ କହୁଥିଲେ। ତେଣୁ ଏହି ଯୋଡ଼ି ଯେତେବେଳେ ହଠାତ୍ ଅଲଗା ହୋଇଗଲେ, ତେଣୁକରି ସମସ୍ତେ ବେଶ ମନ ଦୁଃଖରେ ଥିଲେ। କାହିଁକି ନା ଅନେକ ମଧ୍ୟ କହୁଥିଲେ ଯେ ଏହି ସିରିଏଲକୁ ଆମେ ଆଉ ଦେଖିବାକୁ ପସନ୍ଦ କରୁନାହୁଁ ବା ସିରିଏଲଟିକୁ ଆଉ ଦେଖିବୁ ନାହିଁ। ଏମିତି ଅନେକ କମେଣ୍ଟସ୍ ଭରି ଯାଉଥିଲା ଭିଡ଼ିଓ ମାଧ୍ୟମରେ। ତେବେ ଏନେଇ ମଧ୍ୟ ରାମ ତାଙ୍କ ଭଉଣୀଙ୍କ ଚ୍ୟାନେଲରେ ଆସି ବା ୟୁଟ୍ୟୁବ୍ ଚ୍ୟାନେଲରେ ଆସି କହିଥିଲେ ଯେ ତାଙ୍କୁ ବାହାର କରାଯାଇଛି, ଯାହାର କାରଣ ମଧ୍ୟ ସେ ଜାଣିନାହାନ୍ତି ଆଉ ସେ ନିଜେ ବାହାରି ଯାଇଛନ୍ତି ବୋଲି ଯେଉଁ କମେଣ୍ଟ ସବୁ କରୁଛନ୍ତି ଯେ କାହିଁକି ବାହାରିଛନ୍ତି ଭାଇ, ସେ ନିଜେ ଆଦୌ ବି ବାହାରି ନାହାନ୍ତି। କାହିଁକିନା ଗୋଡ଼ ଖରାପ ଥିବା ସମୟରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଯେତେବେଳେ ତାଙ୍କର ଦେହ ଖରାପ ଥିଲା ବା ସେ ଯେତେବେଳେ ଅସୁସ୍ଥ ଥିଲେ, ଯଦି ସେ କାମ କରିଛନ୍ତି, ତେବେ କାହିଁକି ସେ ସୁସ୍ଥତା ଅବସ୍ଥାରେ ଛାଡ଼ିବେ ବୋଲି କହିଛନ୍ତି। ତେଣୁକରି ତାଙ୍କୁ ବାହାର କରାଯାଇଛି ସିରିଏଲଟିରୁ, ଯାହାର କାରଣ ମଧ୍ୟ ତାଙ୍କୁ ଜଣା ନାହିଁ। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ବର୍ତ୍ତମାନ ସମୟରେ କିନ୍ତୁ ରାମ ସିରିଏଲଟିକୁ ଛାଡ଼ିଦେବା ପରେ ଲୋକଙ୍କର ଭଲ ପାଇବା ସିରିଏଲ ପ୍ରତି କମିଯାଇଛି ଆଉ ଅଳ୍ପ ଦିନ ମଧ୍ୟରେ ମଧ୍ୟ ସିରିଏଲଟି ଶେଷ ହୋଇଯିବ ବୋଲି ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ରାମ ଓ ଚିକିଙ୍କ ଯୋଡ଼ିକୁ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ ଯେ ସମସ୍ତେ ଭାବୁଥିଲେ ଦୁହେଁ ରିଅଲ୍ ଲାଇଫ୍ରେ ମଧ୍ୟ ବିବାହ କରନ୍ତୁ ବୋଲି। କିନ୍ତୁ ତାହା ହେବ କି ନାହିଁ ତାହା ଜଣା ନାହିଁ। ଏହି ଅଳ୍ପ ଦିନ ମଧ୍ୟରେ ହିଁ ରାମଙ୍କର ବିବାହ ହେବ ବୋଲି ରାମ ନିଜେ କହିଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଏକ ଭିଡ଼ିଓ ମାଧ୍ୟମରେ। ତେବେ ସେ କାହାଙ୍କୁ ବିବାହ କରିବେ ଏନେଇ ସ୍ପଷ୍ଟ ଭାବରେ କିଛି ବି ଜଣାପଡ଼ିନାହିଁ। କିନ୍ତୁ କୁହାଯାଉଛି, ଯେହେତୁ ରାମ, ଚିକି, ରୁହି ସମସ୍ତେ ମିଶି ଗୋଟେ ସୁନ୍ଦର ପରିବାର ଭିତରେ ବା ସମସ୍ତେ ଏକ ପରିବାର ବୋଲି ସମସ୍ତଙ୍କୁ ମାନି ସିରିଏଲକୁ ଆରମ୍ଭ କରିଥିଲେ, ତେଣୁ ରାମ ଏହି ସିରିଏଲଟିକୁ ଛାଡ଼ିବା ପରେ ନିହାତି ଭାବରେ ସମସ୍ତଙ୍କୁ ମଧ୍ୟ କଷ୍ଟ ହୋଇଥିବ। ଏମିତିକି ଦେଖିବାକୁ ମିଳିଥିଲା ଯେ ଜେଜେମା କ୍ୟାରେକ୍ଟରରେ ଅଭିନୟ କରୁଥିବା କୀର୍ତ୍ତିଙ୍କୁ ବା କୀର୍ତ୍ତି ଅପାଙ୍କୁ, ସେ ମଧ୍ୟ ରାମକୁ ଅନେକ ଦିନ ପରେ ପୁଣି ଥରେ ତାଙ୍କ ଗୃହ ଏକ ପୂଜାରେ ଦେଖି କାନ୍ଦି ପକାଇଥିଲେ। ତେବେ ନିହାତି ଭାବରେ ଚିକି ମଧ୍ୟ କାନ୍ଦି ପକାଇଥିବେ, ଯେହେତୁ ସେ ତାଙ୍କ ଲାଇଫ୍ର ପ୍ରଥମ ହିରୋ ବା ସେ ଯେତେବେଳେ ଡେବ୍ୟୁ କରିଛନ୍ତି ଏହି ସିରିଏଲ୍ ମାଧ୍ୟମରେ, ସେ ତାଙ୍କ ହିରୋ। ଆଉ ସେ ଯେହେତୁ ତାଙ୍କୁ ଏତେ ଦିନ ପରେ ବା ଅନେକ ଦିନ ପରେ ତାଙ୍କୁ ଦେଖିବାକୁ ପାଇଥିବେ ମଧ୍ୟ କୌଣସି ନା କୌଣସି ମାଧ୍ୟମରେ, ତେଣୁକରି ସିଏ ମଧ୍ୟ କାନ୍ଦିଥିବେ ବୋଲି କୁହାଯାଉଛି। କାହିଁକିନା ଏତେ ଦିନ ଧରି ପରିବାର ଭିତରେ ବା ପରିବାର ଭଳି ଲାଗୁଥିବା ସୁଟିଂ ସେଟ୍ରେ କାମ କରୁଥିଲେ, ଅଲଗା ହୋଇଯିବା ପରେ ନିହାତି ଭାବରେ ଦୁଃଖ ଲାଗିବ। ତେବେ ସମସ୍ତେ ଆଶା କରିଛନ୍ତି ଯେ ରାମ ଏକ ନୂତନ ସିରିଏଲ୍ ସହିତ ଖୁବ୍ ଶୀଘ୍ର କମ୍ବ୍ୟାକ୍ କରନ୍ତୁ। କମେଣ୍ଟରେ ନିହାତି ଜଣାନ୍ତୁ କେଉଁମାନେ ରାମକୁ ଗୋଟେ ନୂଆ ସିରିଏଲ୍ ସହିତ ଖୁବ୍ ଶୀଘ୍ର ଦେଖିବାକୁ ଚାହୁଁଛନ୍ତି। ଜୟ ଜଗନ୍ନାଥ।